ସ୍ୱାଗତ କରିବାକୁ ଚାହିଁବି ଆପଣମାନଙ୍କୁ ଆଜିର ଏକ ବିଶେଷ ଅପଡେଟ୍କୁ। ପୋଷ୍ଟ ଅଫିସ୍ ତରଫରୁ ଏକ ନୂଆ ନୋଟିଫିକେସନ୍ ଆପଣଙ୍କର ଜାରି କରାଯାଇଛି। ବନ୍ଧୁଗଣ, ଦେଖନ୍ତୁ, Ministry of Communication of the Post ଡିପାର୍ଟମେଣ୍ଟରେ ଆପଣ ନିଯୁକ୍ତି ପାଇପାରିବେ। ଆଜିର ଏହି ଅପଡେଟ୍ ମାଧ୍ୟମରେ କମ୍ପ୍ଲିଟଲି ଇନଫର୍ମେସନ୍ ଆପଣ ପାଇପାରିବେ, ଯାହାକି କିପରି ଆବେଦନ କରିବାର ଅଛି, ତାର ସିଲେକ୍ସନ୍ ପ୍ରୋସିଜରଟି କ'ଣ ରହୁଛି, କେତେ ଟଙ୍କା ସାଲେରୀ ପାଇପାରିବେ, ଏମିତିକି ସିଲେକ୍ସନ୍ ହେବା ପାଇଁ ତାର ବେଟର ଟିପ୍ସ ଗୁଡ଼ିକ କ'ଣ ରହିଛି। ସେଥିପାଇଁ ଆରମ୍ଭ କରିବା ପୂର୍ବରୁ କହି ରଖୁଛି, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ କମ୍ପ୍ଲିଟଲି ଦେଖନ୍ତୁ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, କିଛି ନୂଆ ଇନଫର୍ମେସନ୍ ଅପଡେଟ୍ ପ୍ରତିଦିନ ଆକାରରେ ପାଇବା ପାଇଁ ନିଶ୍ଚିତ ଚ୍ୟାନେଲଟିକୁ ବି ଆପଣ ଏବେଠାରୁ ହିଁ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ବି ଆପଣ ପ୍ରେସ୍ କରି ରଖିପାରିବେ। ଦେଖନ୍ତୁ, ଏଇ ଜବ୍ର ଅପଡେଟ୍ ପାଇଁ କୌଣସି ଏକ୍ଜାମ୍ ଦେବାକୁ ପଡ଼ୁନି, ଖାଲି ଫ୍ରିରେ ଆପ୍ଲାଏ କରିପାରିବେ। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଠିକ୍ଠାକ୍ ରହୁଛି, ଭଲ ପରସେଣ୍ଟେଜ୍ ଏଗ୍ରିଗେଟ୍ କରିଛନ୍ତି, ଅଫିସିଆଲ ତରଫରୁ ଆପଣଙ୍କୁ ସିଲେକ୍ସନ୍ କରାଯାଇପାରିବ। ଏଠି ସମସ୍ତଙ୍କୁ କହି ରଖୁଛି କିପରି ଆପଣ ଏ ନୋଟିଫିକେସନ୍ଟିକୁ ଡାଉନଲୋଡ୍ କରିପାରିବେ ଆଜିର ଏହି ରିକ୍ୱାରମେଣ୍ଟ ପାଇଁ। ଦେଖନ୍ତୁ, ଆପଣ ଯେକୌଣସି ବ୍ରାଉଜର ଓପେନ୍ କରି ଆମ ଚ୍ୟାନେଲ୍ ନାଁଟିକୁ ସର୍ଚ୍ଚ କରିପାରିବେ, rbcreativechannel.blogspot.com ନଚେତ୍ rbcreativechannel.com। ଦେଖନ୍ତୁ, ପ୍ରଥମ ଲିଙ୍କ ଆପଣଙ୍କର ଆସିଯାଇଛି। ଦେଖିପାରୁଥିବେ ଆର୍ ବି କ୍ରିଏଟିଭ୍ ଚ୍ୟାନେଲର ଅଫିସିଆଲ ଲିଙ୍କଟି। ଯେତେବେଳେ ଏ ଉପରେ ଆପଣ କ୍ଲିକ୍ କରୁଛନ୍ତି, ଏକ ନ୍ୟୁ ପେଜ୍ଟି ଓପେନ୍ ହୋଇଯାଉଛି। ଏଠି ଆପଣଙ୍କର ପ୍ରତ୍ୟେକ ଜବ୍ର ଅପଡେଟ୍ ଡେଲି ବେସିସ୍ରେ ଅପଲୋଡ଼ କରାଯାଉଛି। ନିଶ୍ଚିତ ଆପଣ ପ୍ରତ୍ୟେକ ଦିନ ଏହି ୱେବସାଇଟ୍ ଭିଜିଟ୍ କଲେ କିଛି ଅଧିକ ଇନଫର୍ମେସନ୍ ଅପଡେଟ୍ ନିଜ କ୍ୱାଲିଫିକେସନ୍ ଅନୁସାରେ ପାଇପାରିବା ସହିତ ଅନଲାଇନ୍ରେ କିମ୍ବା ଅଫଲାଇନ୍ରେ ବି ଆବେଦନ କରିପାରିବେ। ଆପଣଙ୍କର ଏହି ଭେକେନ୍ସି ଗୁଡ଼ିକ ଭାରତୀୟ ଡାକ ବିଭାଗ ତରଫରୁ ପୁଣି ଥରେ ରିକ୍ୱାରମେଣ୍ଟ କରାଯାଇଛି। Department of Post, Ministry of Communication, Government of India ତରଫରୁ ଆପ୍ରୁଭ୍ କରାଯାଇଛି। ନୋଟିଫିକେସନ୍ଟିକୁ ଆପଣ ତ ଆମ ୱେବସାଇଟ୍ରୁ ଡାଉନଲୋଡ଼ କରିପାରିବେ, କିନ୍ତୁ ଆପଣ ବି ଏଠୁ ପାଇବାର ସମ୍ଭାବନା ବି ରହିଛି। ଦେଖିପାରୁଥିବେ, ପ୍ରତ୍ୟେକ ଜବ୍ର ଅପଡେଟ୍ର ଲିଙ୍କ ଗୁଡ଼ିକ ଏଠି ଅଫିସିଆଲ ପେଜ୍ରେ ମେନସନ୍ ବି ରହିଛି। ତାହେଲେ ଆସନ୍ତୁ, ଆପଣଙ୍କର ସେଇ ସର୍ଟ ନୋଟିଫିକେସନ୍ ମାଧ୍ୟମରେ ଆମେ ଜାଣିନେବା କି ଏ ଡିପାର୍ଟମେଣ୍ଟ ଅଫ୍ ପୋଷ୍ଟ ନିଯୁକ୍ତି ପାଇବା ପାଇଁ କ୍ୱାଲିଫିକେସନ୍ କ୍ରାଇଟେରିଆ ଗୁଡ଼ିକ କ'ଣ ନିଡେଡ୍ ରଖିଛି। ଆଜିର ଏହି ଅପଡେଟ୍ ପାଇଁ କେଉଁମାନେ ଆବେଦନ କରିପାରିବେ? ଅଲ୍ ଓଡ଼ିଶାର କ୍ୟାଣ୍ଡିଡେଟ୍ ଇଲିଜିବଲ୍ ଅଟନ୍ତି। ପ୍ରତ୍ୟେକ ଜିଲ୍ଲାର ପ୍ରାର୍ଥୀ ଆବେଦନ କରିପାରିବେ। ଆପ୍ଲିକେସନ୍ ଫି କୌଣସି ରିକ୍ୱାର କରିନାହିଁ। ଅଫିସିଆଲ ତରଫରୁ ଆପଣଙ୍କର ନୋ ଫିସ୍ ରିକ୍ୱାର କରାଯାଇଛି। ମାଗଣାରେ ଅଲ୍ କ୍ୟାଟେଗୋରୀ ପିଲାମାନେ ଫ୍ରିରେ ପକାଇ ପାରିବେ। ଦେଖନ୍ତୁ, ପଦବୀ ଗୁଡ଼ିକ ବି ମେନସନ୍ ରହିଛି। କହିବାକୁ ଗଲେ ତିନୋଟି ଡିପାର୍ଟମେଣ୍ଟ ତରଫରୁ ରହୁଛି, ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଏବଂ ଷ୍ଟାଫ୍ କାର୍ ଡ୍ରାଇଭର। କିନ୍ତୁ ଏ ତିନୋଟି ମଧ୍ୟରୁ ଗୋଟିଏ ଡିପାର୍ଟମେଣ୍ଟ ତରଫରୁ ଆଜିର ଅପଡେଟ୍ର ରିକ୍ୱାରମେଣ୍ଟ ଆସିଯାଇଛି। ସେଥିମଧ୍ୟରୁ ରହୁଛି ଷ୍ଟାଫ୍ କାର୍ ଡ୍ରାଇଭର। ଆପଣ ଆଜିର ଏ ଜବ୍ ମାଧ୍ୟମରେ ଡ୍ରାଇଭର ପଦ ପାଇଁ ଆବେଦନ କରିବା ସହିତ ତାର ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଆପଣ ଜାଣିପାରିବେ। ଏଇ ଯେଉଁ ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ମୁଁ ଏଠି ମେନସନ୍ କରିଛି, ସମସ୍ତଙ୍କର ଏଠା ହିଁ ଡାଉଟ୍ ରହୁଥିବ, କିନ୍ତୁ କହି ରଖୁଛି, ଆପଣଙ୍କର ପୋଷ୍ଟମ୍ୟାନ୍, ମେଲ୍ ଗାର୍ଡ଼ ଗୁଡ଼ିକ ଅପକମିଂ ରହିଛି। ଆଗରୁ ମଧ୍ୟ ଦୁଇ ଦୁଇଟି ଭିଡ଼ିଓ ମୁଁ ପ୍ରୋଭାଇଡ଼ କରିସାରିଛି। 3270ରୁ ଅଧିକ ପୋଷ୍ଟ ଭେକେନ୍ସି ଆସିବାକୁ ଯାଉଛି। ସେହି ସବୁ ଅପକମିଂ ନୋଟିଫିକେସନ୍ ଅପଡେଟ୍ ଗୁଡ଼ିକ ପ୍ରାୟତଃ ପିଲା ମୋତେ ପର୍ସନାଲ ଟେଲିଗ୍ରାମରେ ବି ମେସେଜ୍ କରୁଛନ୍ତି। ସେଥିପାଇଁ ମୁଁ ଏଠି ସମସ୍ତଙ୍କୁ ଜଣାଇ ଦେବାକୁ ଚାହୁଁଛି, ଏଇ ପୋଷ୍ଟମ୍ୟାନ୍ ସହିତ ମେଲ୍ ଗାର୍ଡ଼ ଅପକମିଂ ରହିଛି। ନିଶ୍ଚିତ ଆପଣଙ୍କ ରିକ୍ୱାର ଗୁଡ଼ିକ 2022ରେ ଫୁଲଫିଲ୍ ହୋଇଯିବ। କହି ରଖୁଛି, ଆପଣଙ୍କର ମନ୍ଥଲି ସାଲେରୀ କେତେ ଟଙ୍କା ପାଇପାରିବେ ଏଇ ଷ୍ଟାଫ୍ କାର୍ ଡ୍ରାଇଭର ପାଇଁ। ଦେଖନ୍ତୁ, ଆପଣଙ୍କର ପେମେଣ୍ଟ କନଷ୍ଟାଣ୍ଟ ରହିଛି, 19,900 ଟଙ୍କା ପର୍ଯ୍ୟନ୍ତ ପାଇବାର ସମ୍ଭାବନା ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଠିକ୍ଠାକ୍ ରହୁଛି, ଏକ୍ସପିରିଏନ୍ସ ଆପଣଙ୍କର 3 ଟୁ 4 ଇୟର୍ ପର୍ଯ୍ୟନ୍ତ ସେ ଜବ୍ରେ ଆପଣ ରହୁଛନ୍ତି, ତେବେ ଆପଣଙ୍କର ପେମେଣ୍ଟ ବି ଇନକ୍ରିଜ୍ କରାଯାଇପାରିବ। କହିବାକୁ ଗଲେ ଆପଣଙ୍କର 68,000 ଟୁ 81 ପର୍ଯ୍ୟନ୍ତ ଆପଣଙ୍କର ପେମେଣ୍ଟଟି ଇନକ୍ରିଜ୍ ରହିପାରିବ। ପରବର୍ତ୍ତୀ ଅପଡେଟ୍ ରହୁଛି ଆପ୍ଲିକେସନ୍ ମୋଡ଼କୁ ନେଇ। ଦେଖନ୍ତୁ, ସମସ୍ତେ ଏହାକୁ ଅଫଲାଇନ୍ରେ ଆବେଦନ କରିବାର ଅଛି। ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଆପଣଙ୍କର ଲାଷ୍ଟ ଡେଟ୍ ମୁଁ ଆପଣଙ୍କୁ କିଛି ସମୟ ପରେ ଜଣାଇଦେବି। ତାକୁ ଦେଖି ଆପଣ ଆବେଦନ କରିବାର ଅଛି। ସ୍ପିଡ୍ ପୋଷ୍ଟ କରିବେ କି ରେଜିଷ୍ଟର ପୋଷ୍ଟ କରିପାରିବେ। ଏବେ ଦେଖିନେବା ଆପଣଙ୍କର post wise qualification and salary କ'ଣ ରହିଛି। ଦେଖନ୍ତୁ, ମେଲ୍ ଗାର୍ଡ଼ ତରଫରୁ ରହିଛି, ପୋଷ୍ଟମ୍ୟାନ୍, ଏଗୁଡ଼ିକ ଆପଣଙ୍କର ଅପକମିଂ ରହିବ। ଏବେ ତ ରିସେଣ୍ଟଲି ଆସିଛି କରେଣ୍ଟ ଲୋକେସନ୍ ଭାବରେ। ଦେଖନ୍ତୁ, ଷ୍ଟାଫ୍ କାର୍ ଡ୍ରାଇଭର ପଦ ପାଇଁ ନିଯୁକ୍ତି ଆସିଯାଇଛି। ସାଲେରୀ 19,900 ଟଙ୍କା ରହିଛି। କିନ୍ତୁ ଏଥିପାଇଁ କ୍ୱାଲିଫିକେସନ୍ ଦେଖନ୍ତୁ, କେବଳ ଦଶମ ପାସ୍ ହିଁ ରହିଛି। ଦଶମ ପାସ୍ ଯେଉଁମାନେ କମ୍ପ୍ଲିଟ୍ କରିଛନ୍ତି, ସେମାନେ ନିଯୁକ୍ତି ପାଇପାରିବେ। ଏଥିସହିତ ଭ୍ୟାଲିଡ୍ ଡ୍ରାଇଭିଂ ଲାଇସେନ୍ସ ଯଦି ରଖିଛନ୍ତି, ନିଶ୍ଚିତ ସେମାନଙ୍କୁ ଅଧିକ ପ୍ରୋଫିସିଏନ୍ସି ମିଳିପାରିବ। ସିଲେକ୍ସନ୍ ପ୍ରୋସେସ୍ ଗୁଡ଼ିକ ମୁଁ ଏଠି ରେକଗ୍ନାଇଜ୍ କରିଦେଉଛି। ଦେଖନ୍ତୁ, ମେରିଟ୍ ବେସିସ୍ ରହୁଛି, କୌଣସି ଏକ୍ଜାମିନେସନ୍ ରହିନି। ଟ୍ରେଡ୍ ଟେଷ୍ଟ ରହିବ। ଟ୍ରେଡ୍ ଟେଷ୍ଟ କ'ଣ? ଟ୍ରେଡ୍ ଟେଷ୍ଟ ହେଉଛି ଯେଉଁ ପଦ ପାଇଁ ଆପଣ ଆବେଦନ କରୁଛନ୍ତି, ମନେକର ଏବେ ଆପଣ ଡ୍ରାଇଭର ପାଇଁ ଆବେଦନ କରୁଛନ୍ତି, ତେବେ ଡ୍ରାଇଭିଂ ଟେଷ୍ଟ ରହୁଛି। ଅନ୍ୟ ଦର ପଦ ପାଇଁ ଆପଣଙ୍କର ବି ଅଲଗା ଟ୍ରେଡ୍ ଟେଷ୍ଟ ରହିପାରେ। କିନ୍ତୁ ଶେଷରେ ଡକୁମେଣ୍ଟ ଭେରିଫିକେସନ୍ ଅଫିସିଆଲ ତରଫରୁ ରଖାଯାଇଛି। ତେବେ ସେଇ ଡକୁମେଣ୍ଟ ମଧ୍ୟରେ ଯେଉଁ ଭେରିଫିକେସନ୍ ରହିଛି, ସେଥିମଧ୍ୟରେ ଆପଣ ୱାନ୍ ID ପ୍ରୁଫ୍ରେ ଆଧାର card, PAN card, voter card ଦେଇପାରିବେ। Two recent passport size colour photo ଏଇଟା ବି ନିଡେଡ଼ କରିଛି।
ଯେହେତୁ ଆପଣଙ୍କର ଅଫିସିଆଲ ତରଫରୁ ଗୋଟେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଜବ୍ ରହୁଛି, ସେଥିପାଇଁ ଏଗୁଡ଼ିକ ଯେପରି ହେଲେ ରିଅଲ୍ ରହିଥିବା ଆବଶ୍ୟକ। ଅଲ୍ ଏଜୁକେସନ୍ ସାର୍ଟିଫିକେଟ୍ ସହିତ ମାର୍କସିଟ୍ ରହୁଛି, valid driving licence, caste certificate ଏବଂ ରେସିଡେଣ୍ଟ ସାର୍ଟିଫିକେଟ୍। ଏଥିମଧ୍ୟରୁ ଆପଣ ପ୍ରପର୍ ଇନଫର୍ମେସନ୍ ଅପଡ଼େଟ୍ ଅଫିସିଆଲ ଥ୍ରୋରେ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ ଅଫଲାଇନ୍ରେ ଆବେଦନ କରିବାର ଅଛି। ଏ ଯେଉଁ ଡକୁମେଣ୍ଟ ଗୁଡ଼ିକ ଅଫଲାଇନ୍ରେ ପଠାଇବେ, ସେଗୁଡ଼ିକ ଯେପରି ଆପଣଙ୍କର ଜେରକ୍ସ ହୋଇଥିବା ଆବଶ୍ୟକ। ଦେଖନ୍ତୁ, ପରବର୍ତ୍ତୀ ଅପଡ଼େଟ୍ ରହୁଛି ଏଜ୍ ଲିମିଟ୍କୁ ନେଇ। ଯଦି ଆବେଦନ କରିବା ପାଇଁ ଇଚ୍ଛୁକ ଅଛନ୍ତି, ମିନିମମ୍ ଏଜ୍ 18 ରହୁଛି, ମ୍ୟାକ୍ସିମମ୍ 56। ତ 56 ଯଦି କହିବା, ଯଦି ଲେଟର୍ ରହୁଛି 56 କିମ୍ବା 57 ହେଇଯାଉଛି, ତେବେ ଆପଣ ଇଲିଜିବଲ୍ ଅଟନ୍ତି ନାହିଁ। 18ରୁ କେବଳ 56 ବୟସର ପିଲାମାନେ ହିଁ ଇଲିଜିବଲ୍ ରହିପାରିବେ। ଆଉ ଆନାଦର କ୍ୟାଟେଗୋରୀ ପିଲାମାନଙ୍କ ପାଇଁ ତ ଆପଣଙ୍କର ରିଲାକ୍ସେସନ୍ ଆପ୍ଲିକେବଲ୍ ରହିଛି। ଏଗୁଡ଼ିକ ବି ଆପଣ ଆଗରୁ ଜାଣିସାରିଛନ୍ତି। ଏବେ ଦେଖିନେବା ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍। ଯେଉଁ କ୍ୟାଣ୍ଡିଡେଟ୍ ମିନିମମ୍ 10th standard qualify କରିଛି, ଏଥିପାଇଁ ତ ଇଲିଜିବଲ୍ ରହିପାରିବେ, କିନ୍ତୁ 3 ବର୍ଷର ଡ୍ରାଇଭିଂ ଏକ୍ସପିରିଏନ୍ସ ରହିଥିବା ଆବଶ୍ୟକ। ଏଥିସହିତ ଆପଣଙ୍କର ଲାଇଟ୍ କିମ୍ବା ହେଭି ମୋଟର ଭେହିକାଲର ଡ୍ରାଇଭିଂ ଲାଇସେନ୍ସ ଯଦି ଆଭେଲେବଲ୍ ଆପଣଙ୍କର ରଖିଛି, ଯାହାକି ଭ୍ୟାଲିଡ୍ ରହିଛି, ନିଶ୍ଚିତ ଆପଣଙ୍କୁ ଅଧିକ ପ୍ରୋଫିସିଏନ୍ସି ମିଳିପାରିବ। ଜବ୍ ଲୋକେସନ୍ ଜାଣି ରଖନ୍ତୁ, ଆମର ଇଣ୍ଡିଆ ମଧ୍ୟରେ ହିଁ ରହିଛି। ଇଣ୍ଡିଆର ଯେକୌଣସି ଜାଗାରେ ଆପଣ ପାଇପାରିବେ। କିନ୍ତୁ କହି ରଖୁଛି, ଆପଣ ଅଫିସିଆଲ ନୋଟିଫିକେସନ୍ କମ୍ପ୍ଲିଟଲି ଦେଖନ୍ତୁ। ସେଠି ଯାହା ବି କିଛି ଲୋକେସନ୍ ଅନୁସାରେ ରହିଛି, ତାକୁ ଦେଖି ଆବେଦନ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ଦେଖନ୍ତୁ, ଦ ସିନିୟର ମ୍ୟାନେଜର JS ରହୁଛି, ମେଲ୍ ମୋଟର ସର୍ଭିସେସ୍, ନମ୍ବର ରହୁଛି 37, ଗେମ୍ସ ରୋଡ଼ ରହୁଛି, ଚେନ୍ନାଇ 6406 ରହୁଛି। ପୁଣି ଥରେ କହି ରଖୁଛି ଅଫିସିଆଲ ଆଡ୍ରେସଟିକୁ, The Senior Manager, Mail Motor Services, number ରହୁଛି 37, Greams Road, Chennai 600006 ରହୁଛି। ଏହି ଅଫିସିଆଲ ଆଡ୍ରେସ୍ ମାଧ୍ୟମରେ ଆପଣ ଦୁଇଟି ପ୍ରୋସେସ୍ରେ ପକାଇ ପାରିବେ, ଅଫଲାଇନ୍ ଦ୍ୱାରା, ସ୍ପିଡ୍ ପୋଷ୍ଟ ନଚେତ୍ ରେଜିଷ୍ଟର ପୋଷ୍ଟ। ଇମ୍ପୋର୍ଟାଣ୍ଟ ଡେଟ୍ ଗୁଡ଼ିକ ଆମେ କହି ରଖୁଛୁ, ଆପଣଙ୍କର ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଲାଷ୍ଟ ଡେଟ୍ ଏଇ ଜୁଲାଇ ମାସ ଆସନ୍ତା 20 ତାରିଖ ସୁଦ୍ଧା ଶେଷ ହୋଇଯାଉଛି। ସେଥିପାଇଁ ବହୁତ କମ୍ ସମୟ ଆପଣମାନଙ୍କ ପାଖରେ ରହିଛି। ମିନିମମ୍ କହିବାକୁ ଗଲେ 60 ଟୁ 70 ଡେଜ୍ ରହିଛି। ଯଦି ଇଚ୍ଛୁକ, ଯଥାଶୀଘ୍ର ଆବେଦନ କରିନିଅନ୍ତୁ ନିଜର ପୋଷ୍ଟାଲ ଥ୍ରୁରୁ। ସ୍ପିଡ୍ ପୋଷ୍ଟ କରିଲେ ନିଜର ଆପ୍ଲିକେସନଟି ସେମାନଙ୍କ ନିକଟରେ ଯଥାଶୀଘ୍ର ପହଞ୍ଚି ଯାଇପାରିବ। ଦେଖନ୍ତୁ, ଫାଇନାଲି ଆପଣଙ୍କର ଏ ରହୁଛି ଅଫିସିଆଲ ନୋଟିଫିକେସନଟି। ଭାରତୀୟ ଡାକ ବିଭାଗ ତରଫରୁ ଆପଣଙ୍କର ଆସିଯାଇଛି। Ministry of Communication, Department of Post, India ତରଫରୁ ରହୁଛି। କହି ରଖୁଛି, ଆପଣଙ୍କର Office of the Senior Manager, Mail Motor Services, Chennai ତରଫରୁ ଆପଣଙ୍କର ଭେକେନ୍ସି ପୋଜିସନ୍ ଗୁଡ଼ିକ ରିଲିଜ୍ କରାଯାଇଛି। ମୁଁ ଆପଣଙ୍କୁ ୱେବସାଇଟ୍ଟି କହିଦେବି। ଯଦି ଆପଣ ଇଚ୍ଛୁକ ଅଛନ୍ତି, ଆନାଦର ଷ୍ଟେଟ୍ ପାଇଁ ବି ଆବେଦନ କରିପାରିବେ। ଦେଖନ୍ତୁ, ଏଠି ଆପଣଙ୍କର ଭେକେନ୍ସି ପୋଜିସନ୍ ଗୁଡ଼ିକ ରହିଛି। 24 ନମ୍ବର ପୋଷ୍ଟ ପାଇଁ ଆପଣଙ୍କ ରିକ୍ୱାର ଗୁଡ଼ିକ ଜାରି କରାଯାଇଛି। 24ଟି ପଦବୀରେ ନିଯୁକ୍ତି ପାଇପାରିବେ। ଇଲିଜିବିଲିଟି କଣ୍ଡିସନ୍ ଗୁଡ଼ିକ ଏଠି କମ୍ପ୍ଲିଟଲି ମେନସନ୍ ରହିଛି। କେତେ ଟଙ୍କା ଦରମା ଆପଣ ପର ମନ୍ଥ ପାଇପାରିବେ ରେଗୁଲାର ବେସିସ୍ରେ। ତେବେ ଏଠି ବି ଆପଣ ରହିଛି 19,900 ଟଙ୍କା ପର୍ଯ୍ୟନ୍ତ ରହିଛି। ତ ଏଲାଉନ୍ସ ଆପଣଙ୍କର ଏକ୍ସଟ୍ରା ଚାର୍ଜେସ୍ ବି ରହୁଛି। ସେଥିପାଇଁ ଆପଣ କମ୍ପ୍ଲିଟଲି ଭେରିଫିକେସନ୍ ପାଇଁ ରିଡ୍ କରିବା ଜରୁରୀ ଅଟେ। ଶେଷରେ ଆପଣଙ୍କର ରହିଛି ଆନେକ୍ସର ଫର୍ମ 1। ଏଇଟାକୁ ଆପଣ ଫିଲ୍ଅପ୍ କରି ପଠାଇବାର ଅଛି। ପ୍ରଥମତଃ ପୋଷ୍ଟାଲ ଆଡ୍ରେସଟିକୁ ଲେଖିପାରିବେ ବ୍ଲକ୍ ଲେଟରରେ। ଦେଖନ୍ତୁ, କ୍ୟାପିଟାଲ ଲେଟର ଲେଖନ୍ତୁ। କଣ୍ଟାକ୍ଟ ନମ୍ବର ରହିଛି ଆପଣଙ୍କର, ଟେଲିଫୋନ୍ କିମ୍ବା ମୋବାଇଲ ନମ୍ବର ଦେଇପାରିବେ। ଆନାଦର କିଛି ସିମ୍ପଲ୍ କୋଶ୍ଚିନ୍ ଗୁଡ଼ିକ ଆପଣ ଫିଲ୍ଅପ୍ କରିବାକୁ ପଡ଼ିବ। ଶେଷରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ୁଛି। ଦେଖନ୍ତୁ, ଅଫିସ୍ ଅଫ୍ the ଡିକ୍ଲାରେସନ୍ଟି ମଧ୍ୟ ଏଠାରେ ମେନସନ୍ କରାଯାଇଛି। ଏମ୍ପ୍ଲୟମେଣ୍ଟ ଯଦି ଆପଣ ଆଗରୁ କେଉଁଠି ଅଛନ୍ତି, ତାର କିଛି ଇନଫର୍ମେସନ୍ ଗୁଡ଼ିକ ଏଠି ପ୍ରୋଭାଇଡ଼ କରିପାରିବେ। କହି ରଖୁଛୁ, ଆପଣଙ୍କର ସିଗ୍ନେଚରଟିକୁ ଲେଖନ୍ତୁ। ଡେଟ୍ ଅଫ୍ ରିଜାଇନେସନ୍ ରହୁଛି, ଟେଲିଫୋନ୍ ନମ୍ବର, ଅଫିସିଆଲ ସିଲ୍ ରହିଛି। ଏଗୁଡ଼ିକ କମ୍ପ୍ଲିଟଲି ମେନସନ୍ କରିଲା ପରେ ଆପଣ ସ୍ପିଡ୍ ପୋଷ୍ଟ ମାଧ୍ୟମରେ ପଠାଇ ପାରିବେ। ଏବେ ଆମେ ଦେଖିସାରିଲେ, Office of the Postal Department ତରଫରୁ, ଚେନ୍ନାଇ ଅଫିସ୍ ତରଫରୁ ରିକ୍ୱାରମେଣ୍ଟ ଗୁଡ଼ିକ ଜାରି କରାଯାଇଥିଲା। ପ୍ରତ୍ୟେକ ପିଲା ଯଦି ଇଚ୍ଛୁକ ଅଛନ୍ତି, ଆବେଦନ କରିପାରିବେ। ଦେଖନ୍ତୁ, ଅଲ୍ ଇଣ୍ଡିଆ ଜବ୍ ରହୁଛି। ଆପଣ ଆବେଦନ କରିଲେ ବି ଇଲିଜିବଲ୍ ରହିପାରିବେ। ତାପରେ କହି ରଖୁଛି, ଏହି ୱେବସାଇଟ୍ ମାଧ୍ୟମରେ ବି ଆପଣଙ୍କର ଆଉ କିଛି ଷ୍ଟେଟ୍ ପାଇଁ ରିକ୍ୱାରମେଣ୍ଟ ଗୁଡ଼ିକ ଜାରି କରାଯାଇଛି। ରିସେଣ୍ଟଲି ଦେଖନ୍ତୁ, ଆପଣଙ୍କର ହରିୟାଣା ପାଇଁ ପୋଷ୍ଟାଲ ସର୍କଲ ତରଫରୁ କିଛି ପୋଷ୍ଟ ରିକ୍ୱାର କରାଯାଇଛି। ସେମ୍ ପୋଷ୍ଟ ରହୁଛି କାର୍ ଡ୍ରାଇଭର ପାଇଁ। ଦେନ୍ ଆପଣଙ୍କର ମହାରାଷ୍ଟ୍ର ବି ରହିଛି, ମହାରାଷ୍ଟ୍ର ସର୍କଲ ତରଫରୁ ଆସିଯାଇଛି। ଦେନ୍ ଛତିଶଗଡ଼ ସର୍କଲ ତରଫରୁ ଆସିଯାଇଛି। ଏମିତିକି ଆପଣଙ୍କର ମୁମ୍ବାଇ ଡିଭିଜନ ତରଫରୁ କିଛି ରିକ୍ୱାର ଗୁଡ଼ିକ ଜାରି କରାଯାଇଛି। ଏଠି ଆପଣ ଭିଜିଟ୍ କଲେ କିଛି ଅଧିକ ଇନଫର୍ମେସନ୍ ପାଇପାରିବେ। ପୁଣି ଥରେ କହି ରଖୁଛୁ, ଆମ ୱେବସାଇଟ୍ ପ୍ରତ୍ୟେକ ଦିନ ଭିଜିଟ୍ କରନ୍ତୁ, rbcreativechannel.com। କିଛି ନୂଆ ଅପଡ଼େଟ୍ର ଇନଫର୍ମେସନ୍ ସନ୍ଧାନ ପାଇଁ ଆପଣ ସେଠୁ ଭିଜିଟ୍ କରି ପାଇପାରିବେ। ପୁଣି ଥରେ ଏକ ନ୍ୟୁ ଅପଡ଼େଟ୍ ଦେଖାବା, ସେଥିପର୍ଯ୍ୟନ୍ତ ଆପଣ ଆମ ଚ୍ୟାନେଲକୁ ବିଦାୟ ଦିଅନ୍ତୁ। ଯିବା ପୂର୍ବରୁ କହି ରଖିବି, ଯଦି ଆପଣ ଚ୍ୟାନେଲଟିକୁ ପ୍ରଥମ ଥର ପାଇଁ ଭିଜିଟ୍ କରିଥିବେ, ଚ୍ୟାନେଲଟିକୁ ବି ଆପଣ ସବସ୍କ୍ରାଇବ୍ କରି ସାଇଡ଼୍ରେ ରହିଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିପାରିବେ। Thank you all. Jay Jagannath.